ବର୍ତ୍ତମାନ ଟିକେ ଅଟକେଇବି, କାରଣ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଏବଂ ବୋର୍ଡ ସଭାପତି ବିଧିବଦ୍ଧ ଭାବରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ଘୋଷଣା କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ଯିବା ବୋର୍ଡ କାର୍ଯ୍ୟାଳୟକୁ।
ଏଇଟା ନେଇଯାଆନ୍ତୁ, ଟ୍ରେଟା ରୁହନ୍ତୁ, ଆପଣ ଏତେ ତରତର ହୁଅନ୍ତୁ। ଏଇଟା ଯେ କ'ଣ, ଏଇଟା କଭର କରି ରଖିଥାନ୍ତେ। ଧରନ୍ତୁ, ଆପଣ ଧରନ୍ତୁ, ସେମାନେ ଧରନ୍ତୁ। ଓ ରତ୍ନାକର, ହଁ, ମୁଁ ଦିଟା ହେଲା ହେଲା ତ। ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମର ଯେଉଁ ବୋର୍ଡର ମାଇକଟା ଚାଲୁନାହିଁ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ର ପୁସ୍ତିକା ଆନୁଷ୍ଠାନିକ ଭାବରେ ଏବଂ ତାର ଉନ୍ମୋଚନ ହେଇଯାଇଛି ଏବଂ ବର୍ତ୍ତମାନ ଆମ ଗହଣରେ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସେକ୍ରେଟାରୀ ବି ଅଛନ୍ତି ଶ୍ରୀମତୀ ରଞ୍ଜନା ଚୋପ୍ରା, ବୋର୍ଡର ପ୍ରେସିଡେଣ୍ଟ ଶ୍ରୀ ସୁଶାନ୍ତ ଦାସ, ତାଙ୍କର ଡାଇରେକ୍ଟର ଆମର ସେକେଣ୍ଡାରୀର ଶ୍ରୀ ରତ୍ନାକର ରାଉତ ଏବଂ ଆମର ଶ୍ରୀ ନିହାର ମହାନ୍ତି ଏବଂ ଶ୍ରୀମତୀ ସଞ୍ଚିତା ଦାସ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ। ଏବଂ ଚଳିତ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ଆପଣମାନେ ବି ତାକୁ ପ୍ରକାଶିତ କରିଛନ୍ତି ଯେ ବୋଧେ ଭାରତବର୍ଷର ଅନ୍ୟ ପରୀକ୍ଷା ତୁଳନାରେ ଆମେ ଯେଉଁ ଶୀଘ୍ର ପ୍ରକାଶନ କରିବା ପାଇଁ ଲଗାତାର ଉଦ୍ୟମ ଗଲା କିଛି ବର୍ଷ ହେବ ଆସିଛି, ଏ 2-3 ବର୍ଷ ହେବ ଆମେ ଶୀଘ୍ର ତାକୁ ପ୍ରକାଶନ ହେଉଛି ଏବଂ ଏ ପ୍ରଥମ ଏ ଯେଉଁ ସାର୍ଟିଫିକେଟ୍ର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଉଛି। ଏବଂ ଏଥିରେ 6,08,000 ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 2938 ସେଣ୍ଟରରେ ପରୀକ୍ଷା ପରିଚାଳିତ ହୋଇଥିଲା ଏବଂ ପ୍ରାୟ 51ଟି ମଧ୍ୟମା ସେଣ୍ଟରରେ ମଧ୍ୟ ପରିଚାଳିତ ହୋଇଥିଲା ଏବଂ ତାର ଫଳାଫଳ ଆଜି ଆନୁଷ୍ଠାନିକ ଭାବରେ ପ୍ରକାଶିତ ହେଉଛି। ଏବଂ ସେଥିରେ ଆମର ଯେଉଁ ରେଜଲ୍ଟ, ସେଥିରେ ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ ପାସିଂ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ ହାର 85.28% ଏବଂ ତାହା ପୂର୍ବବର୍ଷ ଥିଲା 16 ମସିହାରେ 83.72, 15 ମସିହାରେ ଥିଲା, ଏ ବର୍ଷ 85.28, ତା ପୂର୍ବ ବର୍ଷ ଥିଲା 83.72, ତା ପୂର୍ବ ବର୍ଷ 15 ମସିହାରେ ଥିଲା 80.93, 14 ମସିହାରେ ଥିଲା 80.97। ତେଣୁ ଏଥିରେ ସଫଳତା ହାର ଚଳିତ ବର୍ଷ ପିଲାଙ୍କର ଉତ୍ତୀର୍ଣ୍ଣ ହାର ଅଧିକା ହେଇଛି। ଏବଂ ଏଥିରେ ମଧ୍ୟମା ଯେଉଁ ପରୀକ୍ଷା ସେଥିରେ ଗଲା ବର୍ଷ 88.91 ଉତ୍ତୀର୍ଣ୍ଣ ହାର ଥିଲାବେଳେ ଚଳିତ ବର୍ଷ 91.42 ଉତ୍ତୀର୍ଣ୍ଣ ହାର ରହିଛି। ଏବଂ ଏଥିରେ ଯେଉଁଟା ଦେଖିବେ ଯେ ମୁଁ ଗଲାଥର ବି ଆପଣମାନଙ୍କ ସାଙ୍ଗରେ ଏକୁ ଉନ୍ମୋଚନ ବେଳେ ଆମେ ସେ କଥାକୁ ଉତ୍ଥାପନ କରିଥିଲୁ ଗଲା ବର୍ଷ ବି, ଯେ ଆମେ କେବଳ ଉତ୍ତୀର୍ଣ୍ଣ ହାର ନୁହେଁ, ଆମେ ଯେଉଁ ଗ୍ରେଡେସନ୍ ହେଉଛି 14 ମସିହାରୁ A1, A2, B1, B2, ଯେଉଁଟାକି ଆମର 60% ଉର୍ଦ୍ଧ୍ୱ ଆଗରୁ ଯାହାକୁ ଫାର୍ଷ୍ଟ କ୍ଲାସ୍ କହୁଥିଲେ, ବିଭିନ୍ନ ଗ୍ରେଡେସନ୍ କରାଯାଇଛି। ସେ ଗ୍ରେଡେସନ୍ର ଯଦି ତୁଳନା କରିବେ ଯେ ସେଥିରେ ଆମର ଯେଉଁ ସଫଳତା ହାର ସେ 60% ଯେଉଁମାନେ ଅଧିକ ପାଉଛନ୍ତି ଗ୍ରେଡେସନ୍ ପାଇକରି ଭଲ ଗ୍ରେଡେସନ୍, ସେ ହାରରେ ମଧ୍ୟ ଚଳିତ ବର୍ଷ ଆମର 37.87%, 37.87 ପରସେଣ୍ଟେଜ। ଇଏ ହେଉଛି A1, A2, B1, B2 ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ହାର। ଏବଂ ଗଲା ବର୍ଷ ତା ଥିଲା 33.98।
ତା ପୂର୍ବ ବର୍ଷ ଥିଲା 31.84 2015ରେ, 14 ମସିହାରେ ଥିଲା 29 ଦଶମିକରୁ ଉର୍ଦ୍ଧ୍ୱ, 30 ପରସେଣ୍ଟେଜ ତଳେ। ତେଣୁ ଚଳିତ ବର୍ଷ 37.87% ପିଲାମାନେ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଗ୍ରେଡ୍ ଭଲ ରଖିକିରି, A1, A2, B1, B2, 60% above। ଏବଂ ଏଥିରେ ଆମର A1ରେ 2416 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଟାକି ଗଲା ବର୍ଷ ସଂଖ୍ୟା ଥିଲା 17.1733, 1474, ଯେଉଁଟାକି 90ରୁ 100% ମାର୍କରେ ଅଧିକ ପିଲା ଏଥର ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏଥିରେ ଆମର ଯେଉଁ କମ୍ପାରିଜନ୍ ଡିଫରେଣ୍ଟ କ୍ୟାଟାଗୋରୀ ଯେଉଁ ରେଗୁଲାର ପିଲାଙ୍କ ଭିତରେ, ସେଥିରେ SC ପିଲା 81.78%, ST ପିଲା 83.67%, ଜେନେରାଲ 88.63% ଉତ୍ତୀର୍ଣ୍ଣ ହାର ରହିଛି, ଯାହାର କି ଆଭରେଜ ହେଉଛି 85.28। ଏବଂ ଏଥିରେ ବିଭିନ୍ନ ଜିଲ୍ଲା ଯେଉଁ ସବୁ ପରୀକ୍ଷାରେ ଯେଉଁଠି କରାଯାଇଥିଲା, ସାରା 30ଟା ଜିଲ୍ଲାରେ 13ଟି ଜିଲ୍ଲାରେ 20,000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଏବଂ ବାକି 17ଟା ଜିଲ୍ଲାରେ ତାଠାରୁ କମ୍ ପିଲା 20,000ରୁ ଲେସ୍ ଦେନ୍ 20,000 ଆପିୟର କରିଥିଲେ। ଏବଂ ସେ ଜିଲ୍ଲାର ତୁଳନାରେ ତାକୁ ସବୁଠୁ ହାଏଷ୍ଟ ହେଇଛି ବାଲେଶ୍ୱର ଜିଲ୍ଲା, ଯେଉଁଠି 20,000 ଯେଉଁଠି ପିଲା ଉର୍ଦ୍ଧ୍ୱ ଦେଇଥିଲେ, ଏବଂ ସବୁଠୁ କମ୍ ହେଇଛି ସେ 20,000 କାଟାଗୋରୀ ଭିତରେ ମୟୂରଭଞ୍ଜ। ଏବଂ 17ଟା ଜିଲ୍ଲା ଯେଉଁଠି 20,000ରୁ କମ୍ ପିଲା ଦେଇଥିଲେ, ସେଥିରେ ହାଏଷ୍ଟ ହେଉଛି ଦେବଗଡ଼ ଜିଲ୍ଲା ଏବଂ ଲୋଏଷ୍ଟ ହେଉଛି ମାଲକାନଗିରି ଜିଲ୍ଲା। ତେଣୁ ଏଇଭଳି ଭାବରେ ଏଭରେଜ ଆମର ଏ 30ଟି ଜିଲ୍ଲାରେ ଏବଂ ଉତ୍ତୀର୍ଣ୍ଣ ହାର କିନ୍ତୁ ଗଲା ବର୍ଷଠାରୁ ମଧ୍ୟ ସେଇ ଜିଲ୍ଲା ଗୁଡ଼ିକରେ ଯେଉଁଠି ବି ଆମ ଷ୍ଟେଟ୍ ଆଭରେଜ ଠାରୁ ଯେଉଁ 5ଟି ଜିଲ୍ଲାରେ ବି କମ୍ ଅଛି, ତାକୁ ଆମର ଗଲା ବର୍ଷର ଉତ୍ତୀର୍ଣ୍ଣ ହାର ଠାରୁ ତାକୁ ଅଧିକ ଭାବରେ ପିଲା ବି ପାସ୍ ହାର ଉତ୍ତୀର୍ଣ୍ଣ ହେଇଛି ଏବଂ ଗଲା ବର୍ଷ ବ୍ରାକେଟରୁ ଅଧିକ ଡିଷ୍ଟ୍ରିକ୍ଟ ଏଥିକୁ ଆସିଛନ୍ତି ଯେଉଁମାନେ କି। ତେଣୁ ଆଭରେଜ ଆମର ଯେଉଁ A1, A2, B1, B2, ବିଶେଷ କରି ଆମେ ଯେଉଁ ଆଉଟକମ୍ କହୁଛେ, ଆମେ ଯେଉଁ ଇମ୍ପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ସେକେଣ୍ଡାରୀରେ, that is one indicator ଯେ ଆମ ଗ୍ରେଡ଼ରେ ଭଲ ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି।
ସାର୍ 74 ଜଣ ବଣ୍ଡା ଛାତ୍ରଛାତ୍ରୀ ଦେଇଥିଲେ ସାର୍, ତାଙ୍କ ରେଜଲ୍ଟ ବିଶେଷ କରି କ'ଣ ହେଇଛି, କେତେ?
74 ଜଣ କଥା କୁହନ୍ତୁ।
ସେଇଟା ବର୍ତ୍ତମାନ ବାହାର କରିନୁ, ସମୟ ପରେ କହିବେ।
ସାର୍, ନୋ ରେଜଲ୍ଟ ବା ନିଲ୍ ହେଇଛି କେତେ ସ୍କୁଲ, ସେମିତି କିଛି ଅଛି?
କୁହନ୍ତୁ, ଆପଣ କୁହନ୍ତୁ।
100% ରେଜଲ୍ଟ 748 ସ୍କୁଲରେ ହୋଇଅଛି। 748 ସ୍କୁଲରେ ରେଜଲ୍ଟ 100% ହୋଇଅଛି ଏବଂ 748, 748, 748 ସ୍କୁଲରେ 0% ରେଜଲ୍ଟ 22ଟି ସ୍କୁଲରେ ହୋଇଅଛି। 0% ରେଜଲ୍ଟ 22ଟି ସ୍କୁଲରେ ହୋଇଅଛି।
କହିପାରନ୍ତି କି କୁସୁମା ଫାଉଣ୍ଡେସନ ସାଙ୍ଗେ ଆମେ ବର୍ତ୍ତମାନ ସେକେଣ୍ଡାରୀ ସ୍କୁଲ ଷ୍ଟାଡିଜ୍ ପ୍ରୋଗ୍ରାମରେ ଏ ପରସେଣ୍ଟେଜ କରିବାକୁ ଯାଉଛୁ। ସେଟା ଯୋଉ ଷ୍ଟାଣ୍ଡାର୍ଡ 9କୁ ତାଙ୍କୁ
ଆଜ୍ଞା।
ସାର୍, ଗତ ବର୍ଷ ଯୋଉ 0% ରେଜଲ୍ଟ ହେଇଥିଲା, ଏ ବର୍ଷେ ଭିତରେ କ'ଣ ପଦକ୍ଷେପ ନିଆହେଇଛି?
HSC ପାଇଁ ତିଆରି କରିବା
ମୁଁ ସାର୍ଙ୍କୁ ପ୍ରଶ୍ନ, ଗତ ବର୍ଷ ଯୋଉ 0% ରେଜଲ୍ଟ ହେଇଥିଲା, ଏଇ ଯୋଉ ବର୍ଷେ ଭିତରେ କ'ଣ ପଦକ୍ଷେପ ନିଆହେଇଛି?
ତାକୁ ଅନୁଧ୍ୟାନ କରାଯାଇଛି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ତାକୁ ରିମେଡ଼ିଆଲ କ୍ଲାସେସ୍ କେମିତି ନିଆଯିବ ଏବଂ ତାଙ୍କର ପିଲା ନେଇକରି କରାଯାଇଛି। ଏବଂ ଗଲା ବର୍ଷର ଉଦ୍ୟମ ପରେ କୁସୁମା ଫାଉଣ୍ଡେସନ ଆମର ଯେଉଁ ନାଇନ୍ଥରେ ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ ତା ସାଙ୍ଗରେ ଅତି ଶୀଘ୍ର MOU ମଧ୍ୟ ସ୍ୱାକ୍ଷରିତ ହେଉଛି ଚଳିତ ବର୍ଷ କୁସୁମା ଫାଉଣ୍ଡେସନ ସାଙ୍ଗରେ ଏବଂ ଅକ୍ଷରା ସାଙ୍ଗରେ ମ୍ୟାଥମେଟିକାଲ ଇମ୍ପ୍ରୁଭମେଣ୍ଟ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଗଲା ବର୍ଷଠୁ ଆମେ ଗୁଣାତ୍ମକତା କରିବା ପାଇଁ ଉତ୍କର୍ଷ ବୋଲି ଏକ କାର୍ଯ୍ୟକ୍ରମକୁ ନେଇଛୁ। ତେଣୁ ତା ଭିତରେ ଆମେ ସଫଳତା ଯେଉଁ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଏବଂ ଯେଉଁ ସ୍କୁଲରେ ଏଇଭଳି ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ ପ୍ରିପେୟାରନେସ୍ ତାକୁ ମଧ୍ୟ ନେଉଛୁ।
ସାର୍, ଛାତ୍ରଛାତ୍ରୀଙ୍କ ଅନୁପାତ କ'ଣ ରହିଛି ଏଥର ପରୀକ୍ଷା ଫଳରେ? ଛାତ୍ରଛାତ୍ରୀଙ୍କ ଅନୁପାତ
ବଏଜ୍ ଗାର୍ଲ।
ମେଲ୍ ଫିମେଲ୍, ଆଚ୍ଛା,
କାରଣ ସାର୍, ଗଲା ବର୍ଷ ଛାତ୍ରୀମାନେ ଟିକେ ଭଲ କରିଥିଲେ।
ନାଇଁ, ବଏଜ୍
ମେଲ୍ ଫିମେଲ୍ର ଅନୁପାତ 81.9% ମେଲ୍ ହେଲା ବେଳେ 81.03% ଫିମେଲ୍।
SC କାଟେଗୋରୀରେ।
ସାର୍, ଆଉ ଥରେ ଟିକେ
ଏସିରେ ଜେନେରାଲି ହେଇଛି ଫିମେଲ୍ ହେଉଛନ୍ତି 89.18%
ସାର୍, ଜେନେରାଲ।
ପୁଅ ପିଲା, ଝିଅ ପିଲା
ଫିମେଲ୍, 88.35 male। ଜେନେରାଲରେ ମେଲ୍ ପିଲାଙ୍କ ସଂଖ୍ୟା ପାଖାପାଖି ଅଛି କିନ୍ତୁ କମ୍ ଅଛି, 89.18 ଫିମେଲ୍।
Sir, pass percentage.
Pass ନାଇଁ, ସେଇ କଥା, ପାସ୍ରେ କେତେ ପିଲା?
ପାସ୍ର ପରସେଣ୍ଟେଜ ଏବଂ 88.35% ମେଲ୍।
ପାସ୍
କିନ୍ତୁ ଏସ୍ଟିରେ ଫିମେଲ୍ ଅଧିକା ପାସ୍ କରିଛନ୍ତି।
ସବୁଥିରେ ଫିମେଲ୍ ଅଧିକ।
ସବୁଥିରେ, ସବୁ କାଟାଗୋରୀରେ ଫିମେଲ୍ ପାସ୍ କରିଛନ୍ତି ଏକ୍ସେପ୍ଟିଂ ଏସ୍ସି। ଏସ୍ସିଟା ବରାବର ଅଛି, 81.09 male, 81.03 female। ତେଣୁ ଝିଅ ପିଲାମାନେ ମାନେ ପାଖାପାଖି ଯଦି ଅଛନ୍ତି, କିଛି ଭଲ କରିଛନ୍ତି।
ସାର୍ ଏସ୍ଟି, ସାର୍ ଏସ୍ଟି ଟିକେ ଆଉଥରେ ସାର୍, ଏସ୍ଟି।
ଏସ୍ଟିରେ ଆମର 84.76% female, 82.97% male।
89 point.
82.97। ଆପଣ କହିଦିଅନ୍ତୁ ପିଲାଙ୍କୁ ଆଗେ। ଏବଂ ଚଳିତ ବର୍ଷ ପରୀକ୍ଷା ଫଳ ଆଗ ପ୍ରକାଶିତ ହୋଇଥିବାରୁ, ସୁଚାରୁ ରୂପେ ପରିଚାଳିତ ହୋଇଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆମେ ଏଠି ଧନ୍ୟବାଦ ଦେଉଛୁ ଏବଂ ସମ୍ପୃକ୍ତ ସମସ୍ତ ଏକ୍ଜାମିନେସନ୍ ସେଣ୍ଟର ଇଭାଲୁଏସନ୍ଠୁ ଆରମ୍ଭ କରି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ପରୀକ୍ଷା ଯେଉଁ ଯେଉଁ କେନ୍ଦ୍ରରୁ ପରିଚାଳନା ହେଇଥିଲା, ଜନସାଧାରଣ, ଅଭିଭାବକ ସମସ୍ତଙ୍କୁ ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଇଏ OMR
ସାର୍, ଆଉ ଗୋଟେ କଥା ଆପଣ କହିଦିଅନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିଦିଅନ୍ତୁ ଯେ ଆଜି OMR ଶୁଣନ୍ତୁ, ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଆମର ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ପାଇପାରିବେ 11:30ରୁ।
evening ସୁଦ୍ଧା
ଆମେ ଚଞ୍ଚଳ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତତ୍ସହିତ ଯେଉଁ ପିଲାମାନେ 36 ଲକ୍ଷ OMR sheet ଥିଲା, ତାକୁ ଆମେ ୱେବସାଇଟ୍ରେ ଆଜି ସନ୍ଧ୍ୟା ସୁଦ୍ଧା ହୋଷ୍ଟ କରିବୁ।
ହେଇଗଲାଣି।
ପିଲାମାନେ OMR sheet ତାଙ୍କର ପାଇପାରିବେ, ଡାଉନଲୋଡ଼ କରି ନେଇପାରିବେ।
ସାର୍, ଆଉ 6,08,000 ପିଲା A1 ପାଇଲେ,
ଆଜ୍ଞା,
ଦରକାର ନାହିଁ, ପଳେଇବା।
2416, କେତେ ପରସେଣ୍ଟ ପାଇଛନ୍ତି A1?
ଇଆଡ଼େ ସିଆଡ଼େ ପଚାର।
A1 percent 0.48,
0.48,
Sir, sir,
Sir, live ଯାଉଛି, ଆଉ ଥରେ ଟିକେ ଖାଲି ସମରାଇଜ କରିଦିଅନ୍ତୁ। ସାର୍, ଆଉ ଥରେ ଟିକେ ସମରାଇଜ କରିଦିଅନ୍ତୁ ସାର୍, ଲାଇଭ୍ ତ ଯାଉଛି ସାର୍, କଣ୍ଟିନ୍ୟୁ।
sir, sir, 6,08,000 ପିଲା 2416 ପାଇଛନ୍ତି A1 grade, କେତେ ପରସେଣ୍ଟ ହେଲେ
0.48।
0.4।
ସାର୍? 1% ବି ହେଲେନି।
ହଁ,
90ରୁ 100% ଭିତରେ ସାର୍ 1% ବି ବୋର୍ଡ ଛୁଇଁନି
ଆପଣ ସବୁବେଳେ ନେଗେଟିଭ ଆପଣ ଦେଖନ୍ତୁ ନାହିଁ।
ସାର୍। ନେଗେଟିଭ ନୁହଁ sir.
I am comparing and giving. 16ରେ ପାଇଥିଲେ, 15ରେ ପାଇଥିଲେ 0.32%, 16ରେ ପାଇଥିଲେ 0.35%, 0.48%।
ସାର୍, ଆମେ ଆକୁ ତୁଳନା କରିବା ନା ଆମେ ସାମ୍ପ୍ରତିକ ସ୍ଥିତିକୁ ନେଇକି ତୁଳନା କରିବା?
ଏଇ ବର୍ତ୍ତମାନ ଏଇଟା ବସ୍ତୁସ୍ଥିତିକି ନେଇ ତୁଳନା କରନ୍ତୁ।
ଏ ବର୍ଷର ସାର୍।
ହଁ, ନାଇଁ, 3 ବର୍ଷର, 3 ବର୍ଷରେ ଆମେ ସେଥିରେ ବି ହାୟର ଯାଉଛୁ।
ସାର୍, ଆମ ପିଲା ଅନ୍ୟ ପିଲାଠୁ ପଛୁଆ ରହିଯାଉଛି।
ଜମା ପଛୁଆ ନାହିଁ, ଆଗୁଆ ଅଛନ୍ତି। This is the indicator.
Sir, କ'ଣ ମେଜର୍ସ ନିଆହଉଛି to increase the percent pass percentage, scoring more than 90%, ମାନେ ବେଶୀ ପିଲା ସ୍କୋର କରନ୍ତୁ ବୋଲି କ'ଣ ମେଜର୍ସ ନିଆହଉଛି?
ସାର୍, ମୁଁ କହୁଛି, ଆପଣ ଦେଖନ୍ତୁ, ଯୋଉ HSC result ହଉଛି, କେବଳ ସେଥିରେ ସେ ପିଲାର ଷ୍ଟାଣ୍ଡାର୍ଡ 10ରେ କ'ଣ ପାଠ ପଢିଛି ସେଇଟା କେବଳ
ଅଧିକା
ସାର୍, ଆଉ ଗୋଟେ ଭଲ ଜିନିଷ ହେଇଛି।
ତାର ରିଫ୍ଲେକ୍ଟ ହଉନି, ତାର ପୁରା ଯୋଉ ସ୍କୁଲରେ ପାଠ ପଢିଛି ସେଇଟା ରିଫ୍ଲେକ୍ଟ ହଉଛି।
ଏଥର A1 ପିଲା ଇନ୍ ଅଲ୍ 30 ଡିଷ୍ଟ୍ରିକ୍ଟ ଅଛନ୍ତି। ଆଗରୁ 30 ଡିଷ୍ଟ୍ରିକ୍ଟରେ ନଥିଲେ, ଏ ବର୍ଷ ସବୁ 30ଟି ଯାକ ଜିଲ୍ଲାରେ A1 ପିଲା ଅଛନ୍ତି,
ଆଉ ତା ପାଇଁ ବର୍ତ୍ତମାନ ଆମେ ଯେମିତି ସାର୍ ଏବେ କହିଥିଲେ କି କ୍ଲାସ୍ 1ରୁ 8 ଆମେ ଉଜ୍ଜଳ ପ୍ରୋଗ୍ରାମ
ମାଲକାନଗିରି ଅଛି।
ମାଲକାନଗିରି ବି ଅଛନ୍ତି।
କରିଛୁ, ଯୋଉଥିରେ କି ପିଲାମାନଙ୍କର କ୍ୱାଲିଟି ଆସିବ ଏଜୁକେସନରେ, ତାର ପାଠପଢ଼ାରେ ଗୋଟେ ମାନକକୁ ଆସିବେ। ଆଉ ଷ୍ଟାଣ୍ଡାର୍ଡ 9ଥରେ ଆମେ ଗୋଟେ ବର୍ତ୍ତମାନ ଏଇ ବର୍ଷ ଆମେ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ, ଯୋଉଥିରେ କି ପିଲାମାନଙ୍କୁ କେମିତି ଆମେ ଷ୍ଟାଣ୍ଡାର୍ଡ 10th ପାଇଁ ତାକୁ କେମିତି ତିଆରି କରାଇବା, ସେଇଟା ଆମେ ପଦକ୍ଷେପ ଆମେ ବର୍ତ୍ତମାନ ଏଇ ବର୍ଷ ଆମେ ନେବୁ।
Is there any special name for that project?
Utkarsh.
ତାପରେ A1ରେ, ବୁଝିଲେ, A1ରେ ସବୁ ଆଗରୁ କ'ଣ ହେଉଥିଲା ନା କିଛି ଜିଲ୍ଲା ପାଉଥିଲେ, 20ଟା 22ଟା ଜିଲ୍ଲା, 18ଟା। A1 ଏଥର ମାଲକାନଗିରିରୁ ପାଇଛନ୍ତି। It is distributed to 30 districts.
Sir, ମୁଁ କାହିଁକି ଆପଣଙ୍କୁ କୋଶ୍ଚିନ୍ କରୁଛି, ଆମ ପିଲା କାହିଁକି ହଇରାଣ ହେଉଛନ୍ତି? CBSE ପିଲାଙ୍କ ତୁଳନାରେ ଆମ ପିଲା ହଇରାଣ ହେଉଛନ୍ତି, ସିଟ୍ ପାଉନାହାନ୍ତି ଭଲ କଲେଜରେ। କାରଣ ଆମର ସାର୍ 90ରୁ 100% ଭିତରେ, ସେମାନଙ୍କର 10th 95ରୁ।
90ରୁ 100%।